ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଜ୍ୟୋତିଷ ମିତ୍ରର ବିଶେଷ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଆସରକୁ। ପ୍ରିୟ ଦର୍ଶକ ବନ୍ଧୁ, ଦୈନନ୍ଦିନ ରାଶିଫଳ ଆସରରେ ଯଦି ଆପଣମାନେ ଆମ ସହିତ ନୂଆ କିମ୍ବା ପୁରୁଣା ଭାବରେ ଜଡ଼ିତ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତତ୍ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜି କର୍କଟ 22 ଦିନ, ସୋମବାର, ଶ୍ରାବଣ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ଶୂଳ ଯୋଗ, ବିଷ୍ଟିକରଣ। ଆଜି ଚନ୍ଦ୍ର ମେଷ ରାଶିରେ ଅବସ୍ଥାନ କରୁଅଛନ୍ତି ଏବଂ ମିଥୁନ ରାଶିର ଆଜି ଘାତ ବାର ରହିଅଛି। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିନେବା 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ଜରୁରୀ କାମ ମିତ୍ରଙ୍କ ସହାୟତାରେ ପୁରା ହୋଇଯିବ। ବ୍ୟବସାୟରେ ନୂଆ ଉପକ୍ରମ ହେବ। ସିମେଣ୍ଟ ଲୁହା ବ୍ୟବସାୟୀଙ୍କ ଲାଗି ଦିନଟି ଶୁଭପ୍ରଦ। ପଡ଼ୋଶୀଙ୍କ ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ବ୍ୟବସାୟରେ ଆଶାଜନକ ଲାଭ ପାଇବେ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଆନନ୍ଦମୟ ରହିବ। ପୁରୁଣା ବିବାଦ ସମାଧାନ ହୋଇଯିବ। ସମାଜରେ ମାନ ପ୍ରତିଷ୍ଠା ଆପଣଙ୍କର ବଢ଼ିବ। ବ୍ୟବସାୟରେ ଅଟକିଥିବା ଅର୍ଥ ଆପଣ ଫେରି ପାଇବେ। ମହିଳାଙ୍କୁ ସୁନ୍ଦର ଉପହାର ଆଜି ମିଳିପାରେ। ଏବେ ଦର୍ଶକ ବନ୍ଧୁ, ବୃଷ ରାଶି। ଆପଣଙ୍କୁ କୌଣସି ନୂଆ ସମ୍ପର୍କରୁ ଧନ ଲାଭ ହେବ। କୌଣସି ଜରୁରୀ କାମ ଆଳସ କାରଣରୁ ଆପଣଙ୍କର ଅଧୁରା ରହିଯିବ। କୌଣସି କଥାକୁ ନେଇ ସମ୍ବନ୍ଧରେ ତିକ୍ତତା ଆପଣଙ୍କର ଆସିପାରେ। ମନରେ ଧାର୍ମିକ ଭାବନା ଉଦୟ ହେବ। ବାପା ମାଙ୍କ ସେବା କରନ୍ତୁ, ଭଲ ଫଳ ପାଇବେ। ବ୍ୟବସାୟର ଉନ୍ନତି ହେବ। ଛାତ୍ରଙ୍କ ଲାଗି ଦିନଟି ଲାଭପ୍ରଦ। ସୌଭାଗ୍ୟ ଯୋଗୁଁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାରେ କୌଣସି ଅସୁବିଧା ଦେଖାଦେବ ନାହିଁ। ସରକାରୀ କାର୍ଯ୍ୟ ନେଇ ଲାଗି ରହିଥିବା ବାଧା ଦୂର ହେବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଏବେ ଦର୍ଶକ ବନ୍ଧୁ, ମିଥୁନ ରାଶି। ସବୁ ସମସ୍ୟାର ସମାଧାନ ହୋଇଯିବ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣା କରିବ। ନୂଆ କାରବାର ନିବେଶ ପାଇଁ ଆପଣ ବିଚାର କରିବେ। ନିଜ କାମରେ ଆପଣଙ୍କୁ ସଫଳତା ଓ ଲାଭ ମିଳିବ। ସନ୍ତାନଙ୍କ ପକ୍ଷରୁ ଖୁସି ପାଇବେ। ବନ୍ଧୁଙ୍କ ସହିତ ଲାଗି ରହିଥିବା ମତଭେଦ ଆପଣଙ୍କର ଦୂର ହେବ। କୌଣସି କାମ ଲାଗି ବରିଷ୍ଠଙ୍କ ସହିତ ଆଲୋଚନା କରିବେ। ଅଫିସ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। କ୍ଳାନ୍ତ ଓ ଏକଲା ଆଜି ଆପଣ ଟିକେ ଅନୁଭବ କରିବେ। ଏବେ ଦର୍ଶକ ବନ୍ଧୁ, କର୍କଟ ରାଶି। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କରନ୍ତୁ, ଲାଭ ହେବ। ଆପଣଙ୍କ ମହତ୍ୱାକାଂକ୍ଷା ସମୟ ବିତିବା ସଙ୍ଗେ ସଙ୍ଗେ ବଦଳିଯିବ। ପ୍ରଫେସରଙ୍କ ଲାଗି ଧନ ଲାଭର ନୂଆ ରାସ୍ତା ଖୋଲିବ। ପରିବାର ସହିତ ଅଧିକ ସମୟ ଅତିବାହିତ କରିବେ। ସରକାରୀ ଚାକିରିଆଙ୍କର ପଦୋନ୍ନତି ହୋଇପାରେ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଆପଣ ଯିବେ। କୌଣସି କାର୍ଯ୍ୟ ସମ୍ପାଦନ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କାହାରିକୁ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଜେ ନିଅନ୍ତୁ। ଏବେ ଦର୍ଶକ ବନ୍ଧୁ, ସିଂହ ରାଶି। ଆପଣଙ୍କ କାମକୁ କର୍ତ୍ତୃପକ୍ଷ ପ୍ରଶଂସା କରିବେ। ଦୀର୍ଘ ଦିନର ଅଶାନ୍ତି ଦୂର ହେବ। ଆପଣ କିଛି ନୂଆ ଶିକ୍ଷା ଲାଭ କରିବେ। ଖୋଦକୁ ଠିକ୍ ପ୍ରମାଣିତ କରିପାରିବେ। ଲାଭର ଅବସର ଆପଣ ପାଇବେ। ଅଫିସରେ ସହକର୍ମୀଙ୍କ ସହିତ ଘନିଷ୍ଠତା ଆପଣଙ୍କର ବଢ଼ିବ। ପ୍ରେମ ଜୀବନ ଭଲ ରହିବ। ପ୍ରତ୍ୟେକ କାମ ବିନା ବାଧାବିଘ୍ନରେ ସମ୍ପନ୍ନ ହେବ। କର୍ମଜୀବୀ ମହିଳାଙ୍କର ଅଫିସରେ ଦିନଟି ଭଲରେ କଟିବ। ଦମ୍ପତି ପରସ୍ପର ପ୍ରତି ସମ୍ବେଦନଶୀଳ ଆଜି ହେବେ। ଏବେ ଦର୍ଶକ ବନ୍ଧୁ, କନ୍ୟା ରାଶି। ଆପଣଙ୍କର କୌଣସି ଇଚ୍ଛା ପୂରା ହେବ। ଦିନଟି ସମସ୍ୟା ବହୁଳ ରହିପାରେ। ଘରକୁ ନୂଆ ଅତିଥି ଆସିପାରନ୍ତି। ଆପଣଙ୍କୁ ମାନସିକ ସୁଖ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଅଛି। ଆପଣଙ୍କୁ କେହି ସାହାଯ୍ୟ ମାଗିପାରନ୍ତି। ରାଜନୈତିକ ଓ ସାମାଜିକ କାର୍ଯ୍ୟରେ ସମୟ ଦେବେ। ବେପାରର ଉନ୍ନତି ହେବ। ପରିବାର ଲୋକଙ୍କ ସହିତ ହସ ଖୁସିର ମୁହୂର୍ତ୍ତ ଆପଣ ଅତିବାହିତ କରିବେ। ମହିଳାମାନେ ଅଳଙ୍କାର କିଣିବା ଲାଗି ଆଜି ସହରକୁ ଯାଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ତୁଳା ରାଶି। କ୍ୟାରିୟର ଠିକ୍ ଦିଶାରେ ଅଗ୍ରସର ହେବ। ଅଫିସରେ ନୂଆ ପରିଯୋଜନାରେ କାମ କରିପାରନ୍ତି। ଘରେ ଖୁସିର ମାହୋଲ ରହିବ। ସହଜରେ ସମସ୍ୟାର ସମାଧାନ ବାହାରିଯିବ। ବ୍ୟବସାୟର ଉନ୍ନତି ପାଇଁ ନୂଆ ରାସ୍ତା ଖୋଲିବ। ବାହନ ସାବଧାନତା ପୂର୍ବକ ଆଜି ଚଲାନ୍ତୁ। ଧ୍ୟାନ ଜପ ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟରେ ସଫଳତା ମିଳିବ। ଚାକିରିଜୀବୀଙ୍କ ପାଖକୁ ଖୁସି ଖବର ଆସିପାରେ। ଛାତ୍ରୀଙ୍କୁ ପରୀକ୍ଷାରେ ଲାଭ ମଧ୍ୟ ଆଜି ମିଳିବ। ପ୍ରିୟ ବନ୍ଧୁଙ୍କ ସହିତ ସମୟ ଭଲରେ କଟିବ। ଏବେ ଦର୍ଶକ ବନ୍ଧୁ, ବିଛା ରାଶି। ବ୍ୟବସାୟରେ ନୂଆ ସମ୍ଭାବନା ଆପଣଙ୍କୁ ଆଶା ଓ ଆକାଂକ୍ଷା ଦେବ। ବ୍ୟବସାୟ କାମରେ ଆପଣ ଆଜି ଦୂର ସ୍ଥାନକୁ ଯାଇପାରନ୍ତି। ପ୍ରିୟ ବନ୍ଧୁଙ୍କ ସହଯୋଗ ମଧ୍ୟ ଆଜି ମିଳିବ। ଆପଣ ଯାହାକୁ କିଛି କହିଲେ ସେ ବାରଣ କରିପାରିବେ ନାହିଁ।
କୋର୍ଟ କଚେରୀ ମାମଲାରେ ଆରାମ ପାଇବେ। ପରିବାରରେ ଆନନ୍ଦ ଉଲ୍ଲାସ ଆପଣଙ୍କର ଦେଖାଦେବ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ସେବା କାର୍ଯ୍ୟରେ ଅଧିକ ସମୟ ଦେବେ। ଲୋକେ ଆପଣଙ୍କ ତର୍କ ଦ୍ୱାରା ପ୍ରଭାବିତ ହେବେ। ଆଜି ଟିକିଏ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। ଏବେ ଦର୍ଶକ ବନ୍ଧୁ, ଧନୁରାଶି। ଆପଣ ନିଜ କାମରେ ପ୍ରଶଂସା ଓ ପୁରସ୍କାର ପାଇବେ। ଅଧିକ କାମ କରିବେ, କମ୍ ଲାଭ ପାଇବେ। ସରକାରୀ ଚାକିରିଜୀବୀଙ୍କ ଲାଗି ଆଜି ଆର୍ଥିକ ପକ୍ଷ ମଜବୁତ ହେବ। ଆପଣଙ୍କର ଅଧିକାଂଶ ସମୟ ପିଲାମାନଙ୍କ ସହିତ ଅତିବାହିତ ହେବ। ବେକାରଙ୍କୁ ରୋଜଗାର ମିଳିବ। ବ୍ୟବସାୟ କାମରେ ରାଜ୍ୟ ବାହାରକୁ ଆପଣ ଯାଇପାରନ୍ତି। ଆପଣଙ୍କର ସ୍ୱଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ରାଜନୀତିରେ କିଛି ପାଦ ଆଗକୁ ବଢ଼ିବେ। ଆର୍ଥିକ ସ୍ଥିତିରେ ଯଥେଷ୍ଟ ସୁଧାର ମଧ୍ୟ ହେବ। ଏବେ ଦର୍ଶକ ବନ୍ଧୁ, ମକର ରାଶି। ସମାଜରେ ଆପଣଙ୍କର ପ୍ରସିଦ୍ଧି ବଢ଼ିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ହୋଇପାରେ। ବ୍ୟବସାୟରେ ଉନ୍ନତି ହେବ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବାର ସମ୍ଭାବନା ରହିଛି। କୋର୍ଟକୁ ଶକ୍ତିବାନ ଅନୁଭବ କରିବେ। ବନ୍ଧୁଙ୍କ ସହଯୋଗରେ ଆପଣଙ୍କର ଜରୁରୀ ଦାୟିତ୍ୱ ପୂରା ହେବ। ଅଚାନକ ଧନ ଲାଭ ମଧ୍ୟ ହୋଇପାରେ। ପ୍ରତିଟି କ୍ଷେତ୍ରରେ ବିଜୟ ହାସଲ କରିବେ। ସାମାଜିକ କାର୍ଯ୍ୟରେ ଭାଗ ନେବା ଲାଗି ସୁଯୋଗ ପାଇବେ। ଛାତ୍ରଛାତ୍ରୀଙ୍କୁ ପଢ଼ିବା, ଲେଖିବା ଓ ପ୍ରତିଯୋଗିତାରେ ସଫଳତା ମିଳିବ। ଏବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଘରକୁ ବନ୍ଧୁଙ୍କ ଆସିବା ଯିବା ଲାଗି ରହିବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟ ଆଜି ଆପଣଙ୍କୁ କୌଣସି ଆର୍ଥିକ ଲାଭ ଦେଇଯିବ। ଦୋକାନୀଙ୍କ ଲାଗି ଦିନଟି ଲାଭପ୍ରଦ ରହିବ। କର୍ତ୍ତୃପକ୍ଷ ଆପଣଙ୍କ ଉପରେ ଖୁସି ରହିବେ। ଜୀବନସାଥୀଙ୍କ ସହିତ ସାମଞ୍ଜସ୍ୟ ବଜାୟ ରହିବ। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଗୁରୁଜନଙ୍କ ପ୍ରତି ମନରେ ପ୍ରେମ ଭାବ ରହିବ। ବହୁ ଦିନର ପରେ ଆପଣଙ୍କୁ ପରିଶ୍ରମର ଲାଭ ଭଲ ଆଜି ମିଳିବ। ଏବେ ଦର୍ଶକ ବନ୍ଧୁ, ମୀନ ରାଶି। ଆପଣଙ୍କ ସମ୍ମୁଖକୁ ଆସୁଥିବା ବ୍ୟକ୍ତିଙ୍କ ମନୋଭାବକୁ ଶୀଘ୍ର ବୁଝିନେବେ। ଆଜି କିଛି ଭଲ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ନେତା ଓ ଉଚ୍ଚ ଅଧିକାରୀଙ୍କ ସହଯୋଗ ପାଇବେ। ଅନ୍ୟମାନଙ୍କ କଥା ଶୁଣନ୍ତୁ, କିନ୍ତୁ ନିଜ ନିଷ୍ପତ୍ତିରେ କାମ କରନ୍ତୁ। ପଇସା ଦେବା ନେବାର ନିବୃତ୍ତ ରୁହନ୍ତୁ। ପ୍ରେମ ଆଳାପରେ ସତେଜତା ଆଜି ଅନୁଭବ କରିବେ। ଜୀବନସାଥୀଙ୍କ ପରାମର୍ଶ ନେଇ କାମ କରନ୍ତୁ, ଲାଭ ହେବ। ଅଫିସରେ ବାତାବରଣ ଆପଣଙ୍କର ତିକ୍ତ ରହିବା ହେତୁ ଟିକିଏ ଚିନ୍ତିତ ରହିବେ। ଆଜି ଭାବିଚିନ୍ତି ଆପଣ ଖର୍ଚ୍ଚ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ ସମ୍ପର୍କରେ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ରାଶିଫଳ ଆସରକୁ ଏଠି ସମାପ୍ତ କରୁଛି। ଜୟ ଶ୍ରୀ ଜଗନ୍ନାଥ।